ସମ୍ପୂର୍ଣ୍ଣ ଖବରକୁ ଆସିବା। ପାରାଦୀପ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆ ଗାଁର ତମିଲି ପ୍ରଧାନଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। କେହି ଦୁର୍ବୃତ୍ତ ଘର ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛି। ତେବେ ଏଥିରେ ଘରର କାନ୍ଥ କବାଟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଗତକାଲି ଏକ କାଜୁ ଜଙ୍ଗଲ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଞ୍ଚଳରେ ନିଲାମ ହେବାକୁ ନେଇ କିଛି ଯୁବକ ସମୀର ପ୍ରଧାନ ତାଙ୍କ ସାଥୀମାନଙ୍କୁ ଧମକ ଦେଇଥିଲେ। ପରେ ପୋଲିସ ସହାୟତାରେ ଘରକୁ ଫେରିବା ପରେ ରାତି ପ୍ରାୟ 8ଟା ବେଳେ ତାଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିଲା। ଏହି ଗଣ୍ଡଗୋଳକୁ ନେଇ ବୋମାମାଡ଼ ଘଟିଥିବାର ଅନୁମାନ କରାଯାଉଛି। ସେପଟେ ଅଭୟଚାନ୍ଦପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ପୁନଥରେ ରଖୁଛୁ, ପାରାଦୀପ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁର ତମିଲି ପ୍ରଧାନଙ୍କ ଘର ଉପରକୁ ବୋମାମାଡ଼। କେହି ଦୁର୍ବୃତ୍ତ ଘର ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଛି। ତେବେ ଏଥିରେ ଘରର କାନ୍ଥ ଓ କବାଟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଗତକାଲି ଏକ କାଜୁ ଜଙ୍ଗଲକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଞ୍ଚଳରେ ନିଲାମ ହେବାକୁ ନେଇ କିଛି ଯୁବକ ସମୀର ପ୍ରଧାନ ତାଙ୍କ ସାଥୀମାନଙ୍କୁ ଧମକ ଦେଇଥିଲେ। ପରେ ପୋଲିସ ସହାୟତାରେ ଘରକୁ ଫେରିବା ପରେ ରାତି ପ୍ରାୟ 8ଟା ବେଳେ ତାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ଏହି ଗଣ୍ଡଗୋଳକୁ ନେଇ ବୋମାମାଡ଼ ଘଟିଥିବାର ଅନୁମାନ କରାଯାଉଛି। ସେପଟେ ଅଭୟଚାନ୍ଦପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ପାରାଦୀପରେ ବୋମା ମାଡ଼ ହୋଇଛି ଏବଂ ପାରାଦୀପର ତମିଲି ପ୍ରଧାନଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଘର ଉପରକୁ ବୋମାମାଡ଼ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ଏଥିରେ ଘରର କାନ୍ଥ ଓ କବାଟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବସନ୍ତ ସାହୁ। ବସନ୍ତ, କ'ଣ ରହିଛି ବର୍ତ୍ତମାନ ତାଜା ଅପଡେଟ୍ ଆପଣଙ୍କ ପାଖରେ? ବସନ୍ତ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ବସନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ପାରାଦୀପରେ ବୋମାମାଡ଼ ହୋଇଛି ଏବଂ କାଜୁ ନିଲାମକୁ ନେଇ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ପୁରା ଘଟଣା କ'ଣ ରହିଛି, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ସେ ଗତକାଲି ନୂଆ ଗାଁରେ ଥିବା ଏକ କାଜୁ ଜଙ୍ଗଲକୁ ନିଲାମ ପାଇଁ ନୂଆ ଗାଁର କିଛି ଯୁବକ ଯାଇଥିଲେ ରାଜନଗର ବନଖଣ୍ଡ ଅଞ୍ଚଳକୁ। ସେଠି କାଜୁ ଜଙ୍ଗଲ ନିଲାମ ପାଇଁ ଟେଣ୍ଡର ହଉଥିଲା ଏବଂ ସେ ଯୁବକମାନଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳର କିଛି ଲୋକ ତାଙ୍କୁ ଧମକ ଚମକ କରିଥିଲେ ଯେ ନିଲାମରେ ଭାଗ ନ ନେବା ପାଇଁ। ସେଠି ଏକ ଅପ୍ରୀତିକର ପରିସ୍ଥିତି ହୋଇଥିଲା ଏବଂ ଯାହା ଘର ଉପରକୁ ବୋମା ମାଡ଼ ହେଇଛି, ସେମାନେ ପୋଲିସର ସହାୟତା ନେଇକି ସେଠାରୁ କାଲି ଫେରିଥିଲେ ଏବଂ ଫେରିବା ପରେ ଘରେ ପହଞ୍ଚିବା ପରେ ରାତି ପ୍ରାୟ 8ଟା ବେଳକୁ ସେ ତମିଲ ପ୍ରଧାନ ନାମକ ଜଣେ ଯୁବକଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି ଏବଂ ଗୋଟିଏ ଅଫୁଟା ବୋମା ମଧ୍ୟ ଜବତ ହୋଇଛି। ତେବେ ବୋମା ମାଡ଼ରେ କାହାର କିଛି ବିଶେଷ କ୍ଷୟକ୍ଷତି ନ ହୋଇଥିଲେ ମଧ୍ୟ ତାଙ୍କ କାନ୍ଥ ଏବଂ ଘରର କବାଟ ସାମାନ୍ୟ କ୍ଷତି ହୋଇଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କଲାଣି କି?
ହଁ ପ୍ରିୟମ୍ବଦା, ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ଏବଂ ସେ କାଜୁ ଜଙ୍ଗଲ ନିଲାମକୁ ନେଇ ଏଇ ବୋମାମାଡ଼ ଘଟିଛି ବୋଲି ସ୍ପଷ୍ଟ ହୋଇଛି।
ନିହାତି ଭାବରେ କାଜୁ ନିଲାମକୁ ନେଇ ବୋମାମାଡ଼ ହୋଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଗତକାଲି ଯେଉଁ ନିଲାମ ହେଉଥିଲା କେନ୍ଦ୍ରାପଡ଼ାର କିଛି ଯୁବକ ତାଙ୍କୁ ଧମକ ଦେଇଥିଲେ। ତେବେ ସେମାନେ ବୋମାମାଡ଼ରେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ କିଛି ତଦନ୍ତ କରୁଛି କି ପୋଲିସ, ଏବଂ ଯଦି ସେମାନେ ସମ୍ପୃକ୍ତ ଥାଆନ୍ତି ତାକୁ ତଦନ୍ତର ପରିସରଭୁକ୍ତ କରାଯିବ କି?
ହଁ, ନିଶ୍ଚିତ, କାରଣ ତମିଲ ପ୍ରଧାନଙ୍କ କୁ କାଲି ଧମକ ଚମକ ହୋଇଥିଲା ଏବଂ ଫୋନରେ ମଧ୍ୟ ଧମକ ଦେଇଥିଲେ। ତେଣୁ ସେ ଫୋନ କଲ୍ ଏବଂ ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ଯାଞ୍ଚ କଲା ପରେ ସେମାନଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯିବ ବୋଲି ପୋଲିସ କହୁଛି।
ଏନେଇ ସମୀର ପ୍ରଧାନଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ହଁ, ତମିଲ ପ୍ରଧାନଙ୍କ ସହିତ ଆମେ କଥା ହୋଇଥିଲୁ। ତମିଲ ପ୍ରଧାନ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ଗତକାଲି ଯୋଉ ଘଟଣା ଘଟିଥିଲା ସେଇ ଘଟଣାକୁ ନେଇ ବୋଧେ ବୋମା ମାଡ଼ ହେଇଛି। ପୋଲିସକୁ ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବସନ୍ତ ସାହୁ, ଯିଏକି ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।